23 ଫେବୃଆରୀରେ ଉମରକୋଟ ସହର କୋଚିନିଆମ୍ବାଠାରେ ରାତି ପ୍ରାୟ 1 ବେଳେ ଅମୂଲ୍ୟ ଜେନାଙ୍କ ଘରୁ ସଶସ୍ତ୍ର ଡକାୟତିର ଦ୍ୱିତୀୟ ଭାଗ ସାମ୍ବାଦିକ ସମ୍ମିଳନୀ କରିଛି ଉମରକୋଟ ପୋଲିସ। କବାଟ ଭାଙ୍ଗି ଘର ଭିତରୁ ପ୍ରବେଶ କରି ପ୍ରାୟ 70 ଲକ୍ଷ ଟଙ୍କା ନଗଦ ସହିତ ପ୍ରାୟ 30 ଲକ୍ଷର ସୁନା ଗହଣା ଲୁଟ୍ କରି ଚମ୍ପଟ ମାରିଥିଲେ। ପ୍ରାୟ 7 ଜଣ ଡକାୟତ ଅମୂଲ୍ୟ ଜେନାଙ୍କୁ ହାତ ଗୋଡ଼ ବାନ୍ଧି ଲୁଟ୍ କରିଥିଲେ। ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସର ଏକ 5 ଜଣିଆ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନ ଓ ଜିଲ୍ଲା ବାହାରେ ଯାଇ ଚଢ଼ଉ କରି ମୁଖାଧାରୀ ଡକାୟତୀମାନଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ପୋଲିସ ସେମାନଙ୍କଠାରୁ 21,33,000 ନଗଦ, ଗୋଟିଏ କାର୍, ଗୋଟିଏ ସ୍କୁଟି, କିଛି ସୁନା ଅଳଙ୍କାର ଜବତ କରିଛି। ଅନ୍ୟ 2 ଜଣ ଡକାୟତି ଫେରାର ଥିବାବେଳେ ଦୁଇ ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି ପୋଲିସ। ଉଭୟଙ୍କ ପାଖରୁ 3,02,000 ଟଙ୍କା ନଗଦ ଜବତ, ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। ବାନ୍ଧିଥିବା ଦୁଇ ଡକାୟତ ହେଲେ କ୍ଷୀରୋଜ ଭକ୍ତ ଓ ଚୈତନ୍ୟ ହରିଜନ। ଦୁଇ ଅଭିଯୁକ୍ତ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଧର୍ନାବେଡ଼ା ଗ୍ରାମର। ବର୍ତ୍ତମାନ ସୁଦ୍ଧା ପୋଲିସ 9 ଜଣ ଡକାୟତକୁ ଗିରଫ କରିଥିବା ବେଳେ ଆଉ କିଛି ଡକାୟତ ମଧ୍ୟ ବାହାରେ ଅଛନ୍ତି, ଯାହାର ଅଦ୍ୟାବଧି ତଦନ୍ତ ଚାଲିଛି ବୋଲି ପୋଲିସ ସ୍ପଷ୍ଟ କରିଛି। ବହୁତ ଶୀଘ୍ର ତଦନ୍ତ ସମାପ୍ତ ହେବ ବୋଲି ପୋଲିସ ଅଧିକାରୀମାନେ ଜଣାଇଛନ୍ତି। ଆଜିର ପ୍ରେସ୍ ମିଟ୍ରେ ଉପ ଆରକ୍ଷୀ ଅଧିକାରୀ ଆଦିତ୍ୟ ସେନ, ଏସ୍ଡିପିଓ ଶୁଭେନ୍ଦୁ ଶବର, ଉମରକୋଟ ଆଇଆଇସି ବିପିନ କୁମାର ବାଘ ପ୍ରମୁଖ ଉପସ୍ଥିତ ଥିଲେ।
ଉମରକୋଟ ଥାନାରେ ଗତ 23 ଫେବୃଆରୀରେ ଗୋଟେ ଡକାୟତି କେସ୍ ରିପୋର୍ଟ ଥିଲା। ଆଉ ରିପୋର୍ଟକୁ ବେସ୍ କରି ବିଏନ୍ଏସ୍ ଧାରା 331 clause 4, 310 clause 2ରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଗତ 7 ଜଣଙ୍କୁ ଆରେଷ୍ଟ କରିଥିଲୁ। ଲକ୍ଷ ଟଙ୍କା ଆମେ
ଉମରକୋଟରୁ ଦୀପାଙ୍କର ଡକୁଆଙ୍କ ସହ ସୁବ୍ରତ ମିଶ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।